ହାତୀ ଗତିପଥକୁ ବନ ବିଭାଗ ଅବରୋଧ। ହାତୀ ଓ ମଣିଷଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନାରେ ଅର୍ଥ ବିନିଯୋଗ କରୁଥିବା ବେଳେ କିଛି ବନ କର୍ମଚାରୀଙ୍କ ବେପରୁଆ ମନୋବୃତ୍ତି ପାଇଁ ଲୋକଙ୍କ ଧନଜୀବନ ନଷ୍ଟ ହେଉଛି। ତାଳଚେର ଫରେଷ୍ଟ ରେଞ୍ଜ ସୀମାନ୍ତ ଗାଁ ଗଡ଼ସନ୍ତି ଗଣ୍ଠିଗାଡ଼ିଆ ଅଞ୍ଚଳରେ ଦୀର୍ଘଦିନ ଉପଦ୍ରବ କରିବା ପରେ 15 ଦିନ ହେଲା ଏକ 46 ଟିକିଆ ହାତୀପଲ ଅନୁଗୋଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ନାଲକୋ ସେଲ୍ର ପ୍ଲାଣ୍ଟ ନିକଟ ବେନ୍ତପୁର ଗୋପୀନାଥପୁର ନୂଆସାହି ଗାଁ ଅଞ୍ଚଳରେ ପଶି ଉପଦ୍ରବ ଜାରି ରଖିଛନ୍ତି। ଚଳିତ ସପ୍ତାହରେ ଆଙ୍କୁଲା ଆମ୍ବତୋଟାରେ ଏକ ହାତୀ ଶାବକ ଜନ୍ମ ହୋଇଛି। ଉକ୍ତ ଅଞ୍ଚଳରେ ଗୋଟିଏ ପାର୍ଶ୍ୱରେ ତୁରଙ୍ଗ କେନାଲ ଆଉ ଗୋଟିଏ ପାର୍ଶ୍ୱରେ ନାଲକୋ ସେଲ୍ର ପ୍ଲାଣ୍ଟର 4 କିଲୋମିଟର ବ୍ୟାପୀ ବିରାଟ ପକ୍କା ପାଚେରୀ ହାତୀଙ୍କ ଗତିପଥ ଅବରୋଧ କରୁଥିବା ବେଳେ ଯେଉଁଠାରୁ ହାତୀପଲ ଆସିଥିଲେ ସେ ଦିଗକୁ ତାଳଚେର ଫରେଷ୍ଟ ରେଞ୍ଜ ପକ୍ଷରୁ ସୀମାକୁ ସିଲ୍ କରିଦିଆଯାଇଛି। ତାଳଚେର ରେଞ୍ଜ ସୀମାକୁ ସୋଲାର ତାରବାଡ଼ରେ ଅବରୋଧ କରାଯାଇଛି। ତାଳଚେର ରେଞ୍ଜ ବନ କର୍ମଚାରୀ ସୀମାକୁ ଜଗି ବସିଛନ୍ତି। ତାଙ୍କ ଆଡ଼କୁ ହାତୀ ମୁହାଁଇଲେ ବାଣ ଫୁଟାଇ ପୁନର୍ବାର ତାଳଚେର ରେଞ୍ଜକୁ ପ୍ରବେଶ କରାଇ ଦେଉନାହାନ୍ତି। ଫଳରେ ହାତୀପଲ ବାଟ ନ ପାଇ ସେହି ଅଞ୍ଚଳରେ ରହି ଧାନ ଫସଲ ଉଜାଡ଼ି ଚାଲିଛନ୍ତି। ଘର ଭାଙ୍ଗିବା ସହ ବଳଦକୁ ମାରିଦେଉଛି। ଗତକାଲି ଅଙ୍ଗାରବନ୍ଧରେ ଧାନ ଫସଲ ସହ କଦଳୀ ବଗିଚା ସହ ଘର ଭାଙ୍ଗି ଦେଇଛି। ଅନେକ ସମୟରେ ହାତୀ ମଣିଷ ମୁହାଁମୁହିଁ ହୋଇ ଅକାରଣେ ଜୀବନ ଚାଲିଯାଉଛି। ହାତୀ ଯୋଗୁଁ ବିଦ୍ୟୁତ ବିଭାଗ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରୁଛନ୍ତି। ହାତୀ ଆତଙ୍କରେ ବେନ୍ତପୁର ନାଲକୋ ଟାଉନସିପ୍ ରାସ୍ତାରେ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ଅନୁଗୋଳ ବନ କର୍ମଚାରୀ, ଗଜସାଥୀ ସ୍ୱେଚ୍ଛାସେବୀ ହାତୀ ଘଉଡ଼ାଇବାକୁ କିଛି ଉପାୟ ନ ପାଇ କେବଳ ପାଳି କରି ହାତୀପଲର ଗତିବିଧି ଉପରେ ନଜର ରଖୁଛନ୍ତି। ପ୍ରାୟ 40 କିଲୋମିଟର ଦୂର ଜରପଡ଼ା ରେଞ୍ଜ ଅଧିକାରୀ ଆସି ଏ ଅଞ୍ଚଳରେ ଅସୁବିଧା ସୁଧାରିବା ସମ୍ଭବ ହେଉନଥିବାରୁ ଅନୁଗୋଳ ଫରେଷ୍ଟ ରେଞ୍ଜର ପଦବୀ ପୂରଣ କରି ଅଞ୍ଚଳବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହେଉଛି। ଏପାଖେ ତାଳଚେର ରେଞ୍ଜ ବନ କର୍ମଚାରୀ, ଅନ୍ୟପଟେ ଅନୁଗୋଳ ରେଞ୍ଜ ଅନ୍ତର୍ଗତ ନାଲକୋ ପ୍ଲାଣ୍ଟ ପାଚେରୀ 15 ଦିନ ନାକାବନ୍ଦୀରେ ଶାବକ ସହ 46 ଟିକିଆ ହାତୀପଲ ଆତଙ୍କ ଖେଳାଉଛନ୍ତି।
ନାଁ କ'ଣ?
ବିପିନ ସାହୁ।
ଘର କୋଉଠି?
ଅଙ୍ଗାରବନ୍ଧ।
ଆପଣଙ୍କ ଗାଁରେ କିଛି ଦିନ ହେଲା ହାତୀ ପଲ ବୁଲୁଛନ୍ତି।
ହାତୀ ସଦାସର୍ବଦା ଆଜ୍ଞା ବୁଲୁଛି। ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନି ତ ଛୁଆ ପିଲା ପାଠ ସାଠ ପଢ଼ିବା ପାଇଁ ବହୁତ ଅସୁବିଧା। ତେଣୁ କେମିତି ହାତୀକି ଏଠୁ ବିତାଡ଼ିତ କଲେ ଆମେ ଇଏ ହେବ।
ଘର ଅଙ୍ଗାରବନ୍ଧ, ମୋ ନାଁ ଅରୁଣ ସାହୁ। ସନ୍ଧ୍ୟା ସମୟ 9ଟା ସମୟ ବେଳକୁ ଆମେ ଖାଇକିନା ଉଠିଲା ବେଳକୁ ମଡ଼ ମାଡ଼ କଲା। ମୋର ପିଜୁଳି ଗଛ, ଆଖୁ ଆଉ କଦଳୀ ଗଛ ସବୁ ଭାଙ୍ଗିଦେଲେ। କ'ଣ ହେଲା ବୋଲେ ଯେତେବେଳେ ଦେଖିଲୁ କବାଟ ଖୋଲି ପ୍ରବଳ ହାତୀ, ମାନେ ପଲେ ହାତୀ ଆଜ୍ଞା। କେତେ ତାର କିଛି ହିସାବ ବି ଆମର ନାହିଁ। ପ୍ରାଣର ଡର ସତ୍ତ୍ୱେ ଘର ଭାଙ୍ଗିଦେବା ଦ୍ୱାରା ଆମେ ଯାଇ ପିଲା ଛୁଆ ନେଇ ପଲଙ୍କ ତଳେ ଆଜ୍ଞା ରହିଗଲୁ। ସେଇ ସମୟରେ ଗାଁର ଲୋକ ଟିକେ ପାଟି କରିବା ଦ୍ୱାରା ଲୋକ ଆସିକି ଲାଇଟ୍ ମାରିଲେ ବୋଲି, ନହେଲେ ଆମକୁ ଆଜ୍ଞା ମାରି ଦେଇଥାନ୍ତେ।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, କିଛି ସରକାରଙ୍କର କିଛି ସାହାଯ୍ୟ ସହଯୋଗ ଚାହୁଁଛୁ ଆଜ୍ଞା। ଆମର ତ ଘର ଦ୍ୱାର ସବୁ ଟୋଟାଲ ଭାଙ୍ଗିଦେଲେ, ଆଉ ସନ୍ଧ୍ୟାବେଳେ ଆମେ ଆଜ୍ଞା କୁଆଡ଼େ ଯିବୁ, କ'ଣ କରିବୁ ଆଜ୍ଞା?
ଆପଣ କ'ଣ କ'ଣ କ୍ଷତି ହେଇଛି?
ମୋର ଆଜ୍ଞା ଘର ଭାଙ୍ଗି ଦେଇଛନ୍ତି, ଆଜବେଷ୍ଟ ଭାଙ୍ଗି ଦେଇଛନ୍ତି, ମୋ ଗଛପତ୍ର ସବୁ ଆଜ୍ଞା ଭାଙ୍ଗି ଭଙ୍ଗା ଦେଇଛନ୍ତି। ମୁଁ ଆଜ୍ଞା କେମିତି ଚଳିବି? ଦୁଃଖୀ ଲୋକ ଆଜ୍ଞା।
ବନ ବିଭାଗ ପକ୍ଷରୁ କି ଆସିଥିଲେ କି ନାହିଁ?
ହଁ ଆଜ୍ଞା, ଜଣେ ଆସିଥିଲେ। ସେ କହିଲେ ଆମେ ରିପୋର୍ଟ ଲେଖିନା ନେଉଛୁ, କେବଳ ଆମେ ଆର୍ଆଇକି ଇଏ କରିଛୁ, ଆର୍ଆଇ ଆସିକିନା ଇଏ କରିବୁ।
କେବଳ କେବଳ ଘର ଦ୍ୱାର ନା ବିଲବାଡ଼ି କ'ଣ ହେଇଛି?
ଦେଖିବେ। ବିଲବାଡ଼ି ଆଜ୍ଞା କ୍ଷତି, ଧାନ ଧରି ସବୁ ଆଜ୍ଞା ନଷ୍ଟ କରିଦେଇଛନ୍ତି।
କ'ଣ?
ସୁମିତ୍ରା ସାହୁ।
କ'ଣ ହେଲା କାଲି ଘଟଣା?
ରାତି 9ଟା ବେଳେ ଖାଉଥିଲୁ ଆମେ, ଯେଉଁ ହାତୀ ମଡ଼ମାଡ଼ କଲା, ଦେଖିଲୁ କବାଟ ଖୋଲିକିନି ଯେ ହାତୀ, ହେଠୁ ପଶିଗଲୁ ପଲଙ୍କ ଭିତରକୁ, ଖଟ ତଳେ ପଶିଗଲୁ। ଛୁଆକୁ ଧରିକିନି ପଲଙ୍କ ତଳେ ପଡ଼ିଲୁ। ହାତୀ ଆମ ଘର ଦ୍ୱାର କାନ୍ଥ ସବୁ କଦଳୀ ସବୁ ଭାଙ୍ଗି ଦେଇଛି, ନଷ୍ଟ କରିଦେଇଛି ସବୁ।
କ'ଣ କ'ଣ ନଷ୍ଟ କରିଛି?
ସବୁ କଦଳୀ, ଆଖୁ, ପିଜୁଳି, ଘର ଆଜବେଷ୍ଟ ସବୁ ନଷ୍ଟ, ଘର ଦ୍ୱାର ସବୁ ଭାଙ୍ଗି ଦେଇଛି।
ଶୋଇଥିଲେ?
ସବୁ ଶୋଇ ନଥିଲୁ, ଖାଉଥିଲୁ।
କେତେଟା ହାତୀ ଆସିଥିଲେ ନା ଦେଖିନାହାନ୍ତି ହାତୀ?
ହାତୀ ଆସିଥିଲେ 25 ଭେଡ଼ିଟା ଆସିଥିଲେ।
ମଉସା, ନାଁ କ'ଣ?
ବଚନ୍ଦ୍ର ନହରା।
ଘର?
ଅଙ୍ଗାରବନ୍ଧ।
ଆପଣଙ୍କ ଗାଁରେ କିଛି ଦିନ ହେଲା ହାତୀ ପଲ ବୁଲୁଛନ୍ତି, କ'ଣ?
ହାତୀ ଆଜ୍ଞା ବହୁତ ଦିନ ହେଲାଣି ବୁଲିଲାନି। ରବି ଫସଲ ସବୁ ନଷ୍ଟ କରିସାରିଲାଣି, ଧାନ ଫସଲ ସବୁ ନଷ୍ଟ କରିସାରିଲାଣି। ଆଉ ଘରୁ ଆମେ ବାହାରି ପାରୁନୁ। ଛୋଟ ପିଲାମାନେ ଟ୍ୟୁସନ୍ ଯାଉଛି, ସେମାନେ ବି ଆସିପାରୁନାହାନ୍ତି ଆଜ୍ଞା। ବହୁତ ଅସୁବିଧା ହେଲାନି। ହାତୀ ଏଠୁ ଶୀଘ୍ର ବିଦାୟ କଲେ ଆମେ ଟିକେ ସୁରକ୍ଷା ରହିବୁ।
ବନ କର୍ମଚାରୀ ଆସିନାହାନ୍ତି?
ବନ କର୍ମଚାରୀ ମ୍ୟାଡ଼ାମ୍ ସକାଳେ ଆସିକିନା ଏଠୁ ଟିକେ କ'ଣ ନେଇଯାଇଛି ରିପୋର୍ଟ, ଆଉ କିଛି କହିନାହାନ୍ତି।
ଗତକାଲି ରାତିରେ କ'ଣ ଘଟିଥିଲା?
କାଲି ଗତ ରାତିରେ ଆଜ୍ଞା, ପିଲାମାନେ ସବୁ ଖାଉଥିଲେ 9ଟା ବେଳକୁ। ସେଇ ଟାଇମ୍ରେ ହାତୀ ଆସି ଘରଦ୍ୱାର ଭାଙ୍ଗି ସେମାନେ ଭୟରେ ଘର ତଳକୁ ପଶିଗଲା ଆଜ୍ଞା।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।